ବାତ୍ୟା ପାଇଁ ସ୍ଥାନାନ୍ତର ହୋଇଥିଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ଜିରୋ କାଜୁଆଲିଟି ଲକ୍ଷ୍ୟ ହାସଲ ହୋଇଥିବା ସିଏମ୍ଙ୍କ ସୂଚନା। କହିଲେ, 1,75,000 ଏକର ଜମିରେ ଫସଲ ନଷ୍ଟ। କାଲି ସୁଦ୍ଧା ସବୁଠି ବିଦ୍ୟୁତ୍ ସେବା। ଆଶ୍ରୟସ୍ଥଳୀରେ ରହିହେବ 7 ଦିନ। ମଝି ରାତିରେ ମାଡ଼ ହେଲା ଦାନା। ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍ ପରେ ଓଟିଭିରେ କଏଦ 9 ଘଣ୍ଟାର ତାଣ୍ଡବ। ବର୍ଷା କୋପ କମି ନଥିବାରୁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ସହ 5 ଜିଲ୍ଲାରେ କାଲି ସ୍କୁଲ ଛୁଟି। ଦାଉ ସାଧିଲା ଦାନା। ବାତ୍ୟା ମାଡ଼ରେ ବେଶୀ ଘାଇଲା କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ରାସ୍ତା ଓ ଘର ଉପରେ ପଡ଼ିଛି ଗଛ, ବିଦ୍ୟୁତ୍ ଖୁଣ୍ଟ। ଧାନ ଫସଲକୁ ହୋଇଛି ବଡ଼ କ୍ଷତି। ଗ୍ରାଉଣ୍ଡ ଜିରୋରୁ ଆସୁଛି ପ୍ରଳୟ ପରର ପୁଳାପୁଳା ଚିତ୍ର। ଶିଳ୍ପ ସମ୍ରାଟ ରତନ ଟାଟାଙ୍କ ସମ୍ପତ୍ତିରୁ କିଏ ପାଇବେ କେତେ ଅଂଶ, ସାମ୍ନାକୁ ଆସିଲା 10,000 କୋଟି ଟଙ୍କାର ଶେଷ ୱିଲ୍। ଭାଇ ଓ ସାବତ ଭଉଣୀଙ୍କ ସହ ପୋଷା କୁକୁର ଟିଟୋ, ଘନିଷ୍ଠ ଶାନ୍ତନୁ ନାଇଡୁ, ରୋଷେଇଆ ଓ ସହାୟକ ପାଇବେ ସମ୍ପତ୍ତିରୁ ଭାଗ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ସମରସଜ୍ଜା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଷ୍ଟାର ପ୍ରଚାରକ କଲା ବିଜେପି। 40 ଜଣିଆ ପ୍ରଚାରକଙ୍କ ତାଲିକାରେ ପିଏମ୍ ମୋଦିଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସାମିଲ। ଭାରତ ଚୀନ ସୀମାରେ ଫେରିବ କି ଶାନ୍ତି? ପାଟ୍ରୋଲିଂ ବୁଝାମଣା ପରେ ଲଦାଖର ଡେପସାଙ୍ଗ ଓ ଡେମଚୋକରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଉଭୟ ଦେଶର ନିଷ୍ପତ୍ତି। ଅକ୍ଟୋବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରେ ଅପସାରଣ। ମୋଦି ଜିନପିଙ୍ଗ ଭେଟ ପରଠୁ ବଦଳୁଛି ଚିତ୍ର। ଏବଂ ସାହସୀ ଶିବାନୀ ମଣ୍ଡଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଫୋନ୍ରେ କଥା ହେଲେ, ଘର ଓ ଅନ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ। ବାତ୍ୟା ଆଗରୁ 9 ଜଣଙ୍କୁ ପିଠିରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଥିଲେ ରାଜନଗର ବ୍ଲକ ଖାସମୁଣ୍ଡାର ଆଶାକର୍ମୀ ଶିବାନୀ।